ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ବୁଧବାର କୁମ୍ଭ ସଂକ୍ରାନ୍ତିକୁ ମାଘ ପୂର୍ଣ୍ଣିମା, ଯାହାକି ଆମ ଘରେ ହେଇଥିଲା ଅରୁଆ ଭାତ, ଡାଲମା, ଖଟା, ଦହି ବାଇଗଣ ଆଉ ସାଙ୍ଗକୁ ପାମ୍ପଡ଼, ଯାହାକି ବହୁତ ଟେଷ୍ଟ ଥିଲା। ମମିର ମୋର ଖାଇ ବସିଲୁ, ଯାହାକି ଅରୁଆ ଭାତ, ଡାଲମା, ଖଟାଟା ବହୁତ ଟେଷ୍ଟ ଥିଲା। ଖାଇସାରିବା ପରେ ମୁଁ ବାହାରି ପଡ଼ିଲି ବାଉଁଶ ଆଣିବା ପାଇଁ, କାହିଁକିନା ଆଜି ହେଲା ଅଗିଜଳା ଅଗ୍ନି ଉତ୍ସବ, ଯାହାକି ବର୍ଷକରେ ଥରେ ଆସିছে। ଶୀତ ଦିନ ପରେ ଅଗ୍ନି ଉତ୍ସବ ମନା ହୁଏ। ସତରେ ସାଙ୍ଗମାନେ, ଏ ପରମ୍ପରା ଓଡ଼ିଆ ସଂସ୍କୃତିର ଗୋଟେ ଏମିତି ଏକ ସଂସ୍କୃତି, ଯାହାକି ଛୁଆ ବଡ଼ ସମସ୍ତେ, ବୁଢ଼ା ବୁଢ଼ୀ ସମସ୍ତେ ଏଥିରେ ଆନନ୍ଦ ନିଅନ୍ତି। କାହିଁକିନା ଏଇଟା ହେଲା ଶୀତ ଦିନର ଲାଷ୍ଟ ଅଗ୍ନି ଉତ୍ସବ, ଯାହାକି ଛୁଆବେଳେ ନିଆଁ ପୋଉଥିବା ଲୋକ ବି ଲାଷ୍ଟ ଅଗ୍ନି ଉତ୍ସବ ମନାଯାଏ। ଆମ ସବୁ କାର୍ଯ୍ୟ ସରିଲା ପରେ ଭୋଗ ଲାଗି ସାରି ଏଥର ଅଗ୍ନି ଉତ୍ସବ ହେଲା ଲାଷ୍ଟକି, ଯାହାକି ଘରୁ ସମସ୍ତେ ଆଳୁ, ପିଆଜ, ଯାହା ଲୁଣ, ସୋରିଷ ଆଣିକି ପକେଇଥିବେ, ଲାଷ୍ଟକୁ ଆଣିକି ସବୁ ସମସ୍ତେ ଗୋଟେ ଗୋଟେ ଲେଖା ପ୍ରସାଦ ଗୁଡ଼ିକା ପାଇବେ। ଯାଇକି ଜାଳି ସାରିବା ପରେ ସେଇ ବାଉଁଶକୁ ନିଜ ନିଜ ଘରକୁ ସବୁ ନେଇକି ଫେରିଯାଏ।